ନମସ୍କାର, ଆଇନା ତୁଡ଼ି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ତ ଆମର ଚାଲିଛି ପଞ୍ଚୁକ, ପୁଣି ସେ କାର୍ତ୍ତିକ ମାସ। କାର୍ତ୍ତିକ ମାସ ସ୍ପେଶିଆଲ ଆଜି ଆମେ ଟିକେ ବନେଇବା ଶାଗ ଖରଡ଼ା, କୋଶଳାର ଶାଗ ଖରଡ଼ା, କୋଶଳା ଶାଗ ଖରଡ଼ା। ଦେଖନ୍ତୁ, ସେଥିପାଇଁ ନେଇଛୁ ଟିକେ ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ, ଆଉ ଟିକେ ସେଥିରେ ଆମେ ପନିପରିବାରେ ଆଡ଼୍ କରିବୁ ଆମର କଖାରୁ, ବାଇଗଣ, ଆଳୁ ଆଉ ଟିକେ ସାରୁ। ଆଉ କିଛି ଏଠି ଆଡ଼୍ ହେବନି। ଚାଲନ୍ତୁ, ଏବେ ଆମେ ଗୋଟେ ଭଲ ଆଈ ହାତ ତିଆରି ଗୋଟେ ଶାଗ ଖରଡ଼ା, କୋଶଳା ଶାଗ ଖରଡ଼ାଟେ ପ୍ରସ୍ତୁତ କରିବା। ଆଶା କରୁଛି ଆଈ ହାତ ତିଆରି କୋଶଳା ଶାଗ ଖରଡ଼ା ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଲାଗିବ। ଭିଡ଼ିଓ ଯଦି ପସନ୍ଦ ଲାଗିବ, ତାହେଲେ ନିହାତି ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ।
ମୁଗ ଡାଲି ପକେଇକି କରିବା।
ଆଉ ସେଥିରେ ଆମେ ପକେଇବା ମୁଗ ଡାଲି। ମୁଗ ଡାଲି ପକେଇକି ଶାଗ ଖରଡ଼ାଟା ଆଜି ବନେଇବା। ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଏଠି ଦେଖନ୍ତୁ, ଶାଗ ଖରଡ଼ା ଆମେ ଯେହେତୁ କରିବା, ମୁଗ ଡାଲି ପକେଇବା। ଚାଲନ୍ତୁ, ପ୍ରଥମେ ମୁଗ ଡାଲିକୁ ଆମେ ଗୋଡ଼େଇ ନେବା। ଯେହେତୁ ମୁଗ ଡାଲି ଆମର ଟିକେ ବାଲି ଗୋଡ଼ି ଟିକେ ରହିଯାଏ, ସେଥିପାଇଁ ଭଲ ଭାବରେ ପରିଷ୍କାର ତାକୁ ଧୋଇ ନେବା। ଦେଖନ୍ତୁ, ଏଥିରୁ ଗୋଟେ ଗୋଟେ ଆମର ଗୋଡ଼ି ବାହାରେ, ଯେହେତୁ ଆକୁ ଭଲ ଭାବରେ ପରିଷ୍କାରରେ ଏମିତି ତାକୁ ଦୁଇଟା ତାଟିଆ ନେବେ, ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଗୋଡ଼େଇ ନେବେ। ଏଠି ଦେଖନ୍ତୁ, ପନିପରିବାକୁ ସବୁ କାଟି ଦେଇକି ରଖିଦେଇଛୁ। ଚାଲନ୍ତୁ, ଆକୁ ଏବେ ଆମେ ସାଇଡ଼ରେ ରଖିବା। ଏବେ ଆମେ ଶାଗ ଖରଡ଼ା ପାଇଁ ପ୍ରଥମେ ମୁଗ ଡାଲି ଆଉ ପନିପରିବା ସିଝେଇବା। ଏଥିପାଇଁ ଗୋଟେ କରେଇ ବସେଇ ନେଇଛି। ଏବେ ଦେବା ସେଥିରେ ପାଣି। ଦେଖନ୍ତୁ, ମୁଁ ମୁଗ ଡାଲିକୁ ଭଲ ଭାବରେ ଗୋଡ଼େଇକି ପରିଷ୍କାର ଭାବରେ ଧୋଇକି ଏବେ ଆଣିଛି ଭାରି। ଏବେ ଆମେ ପାଣିରେ ମୁଗ ଡାଲି ଅଧା। ଏବେ ଆମେ ଯେଉଁ କାଟିକି ରଖିଥିଲେ ପନିପରିବା, ଚାଲନ୍ତୁ ତାକୁ ଏବେ ଦେଇଦେବା। ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଦେବା ସେଥିରେ ଟିକେ ହଳଦୀ ଗୁଣ୍ଡ। ଏବେ ଆମର ତ ଲୁଣ ହଳଦୀ ପଡ଼ିଗଲା। ଚାଲନ୍ତୁ, ଆକୁ ଭଲ ଭାବରେ ଏବେ ସିଝିବାକୁ ଛାଡ଼ିଦେବା। ଆଉ ଚାଲନ୍ତୁ, ସେ ଭିତରେ ଆମେ ଶାଗକୁ ଭଲ ଭାବରେ ପରିଷ୍କାରରେ ଧୋଇକି କାଟି ନେବା। ଏଠି ଦେଖନ୍ତୁ, ଏବେ ଆମେ ଶାଗକୁ ଭଲ ଭାବରେ ସଫା କରିବା। ସେଥିପାଇଁ ତାର ଯେଉଁ ଚେର ଗୁଡ଼ା ଥାଏ, ପ୍ରଥମେ ତାକୁ ଆମେ କାଟି ନେବା। କାଟିକି ତାକୁ ଭଲ ଭାବରେ ବାଛିବା। ଶାଗ ଭିତରେ ଅଲଗା କିଛି ଘାସ କିମ୍ବା ଅଲଗା କିଛି ଶାଗ ଯେମିତି ନ ମିଶିଥାଏ, ଭଲ ଭାବେ ତାକୁ ବାଛି ନେବା। ଚାଲନ୍ତୁ, ପ୍ରଥମେ ଏଠି ତ ଆମେ ଭଲ ଭାବରେ ଶାଗକୁ ବାଛି ନେଲେ ପରିଷ୍କାର ଭାବରେ। ଏବେ ଚାଲନ୍ତୁ ତାକୁ ଧୋଇବା। ଏଠି ଦେଖନ୍ତୁ, ଭଲ ଭାବରେ ପାଣିରେ ଶାଗକୁ ଆମେ ଧୋଉଛୁ। ଚାଲନ୍ତୁ, ଏବେ ଗୋଟେ ଜାଗାକୁ ତାକୁ ଦେବା। ଶାଗ ତ ଆମେ ପରିଷ୍କାର ଏବେ ଧୋଇଦେଲେ। ଚାଲନ୍ତୁ ତାକୁ କାଟି ନେବା। ଶାଗ କାଟିବାର ଗୋଟେ ଟ୍ରିକ୍ ଅଛି। ଛୁରୀରେ ବି କାଟିଲେ ଟିକେ ବଡ଼ ବଡ଼, ଆପଣଙ୍କୁ ଯଦି ଯେଉଁଥିରେ ସୁବିଧା ହେବ, ପନିକି ହେଉ ଛୁରୀ ହେଉ, ସବୁଥିରେ କାଟିବେ। ଏମିତି ରଖିଦେବେ ଆଗ ମୁଠା କରିକି ଭଲ ଭାବରେ ଶାଗକୁ ଧରିବେ। ପୁରା ଆପଣ ଯେତେ ଶାଗକୁ ଟିକେ ଚୁନ ଚୁନ କରିକି ମାନେ ସରୁ ଭାବରେ କାଟିବେ, ସେତେ ଆମର ଶାଗଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ଆଜି ଯେମିତି କାଟୁଛି ସେମିତି କାଟିବେ, ଭଲ ଭାବରେ ମୁଠା କରିକି ଚୁନ ଚୁନ କରିକି। ଦେଖନ୍ତୁ, ସରୁ ସରୁ ଭାବରେ କାଟି ନେବେ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଶାଗ ଗୁରା ଯେଉଁ ପଡ଼ୁଛି କେତେ ସରୁ ଭାବରେ ହେଉଛି। ଶାଗ ଖରଡ଼ାରେ ଏମିତି ବହୁତ ବଡ଼ ବଡ଼ ଖଣ୍ଡ ହେଲେ ଭଲ ଲାଗିବନି, ସିଝିବାକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଏମିତି ପୁରା ହାତରେ ପୁରା ଧରିକି ପୁରା ଚୁନ ଚୁନ କରିକି ଆରାମସେ କାଟିବେ, ଦେଖିବେ ଶାଗ ଖରଡ଼ିବେ ପୁରା ପରଫେକ୍ଟ ଶାଗ ଖରଡ଼ାଟା ଆମର ହେଇଯିବ। ଏମିତି ଚାଲନ୍ତୁ, ସବୁ ଶାଗଟାକୁ କାଟିକି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଏବେ ଆମର ଡାଲିଟା ଭଲ ଭାବରେ ସିଝି ତ ଆସିଲାଣି। ଚାଲନ୍ତୁ, ଗୋଟେ ଜାଗାକୁ ତାକୁ ଏବେ କାଢ଼ି ନେବା। ଏଠି ଆମେ ଶାଗ ଛୁଙ୍କ ପାଇଁ ଦେଖନ୍ତୁ ରସୁଣ ଆଉ କଞ୍ଚା ଲଙ୍କା ଟିକେ ନେଇ ଚାଲନ୍ତୁ ତାକୁ ଛେଚି ନେବା। ଶାଗ ଖରଡ଼ିବା ପାଇଁ ଦେଖନ୍ତୁ ଏଠି ମୁଁ ତେଲ ଦେଇଦେଇଛି। ତେଲ ବି ଏବେ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ସୋରିଷ ଆଉ ଟିକେ ଶୁଖିଲା ଲଙ୍କାକୁ ଦେବା। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଆଡ଼୍ କରିପାରିବେ। ଏବେ ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ ତାକୁ ଏବେ ଦେବା। ମେନ୍ ହେଉଛି ସବୁବେଳେ ଛୁଙ୍କ। ଛୁଙ୍କଟା ଆମେ ଯଦି ଏଠି ବେଷ୍ଟ ବନେଇବା, ତାହେଲେ ଆମର ଯେଉଁ ଜିନିଷ ବି ରାନ୍ଧୁଛେ ସେଇଟା ଭଲ ହେବ। ଏଥିପାଇଁ ଛୁଙ୍କଟାକୁ ବେଷ୍ଟ ବନେଇବା। ଛୁଙ୍କ ତ ଆମର ହେଇଗଲାଣି। ଏବେ ଯେଉଁ ଡାଲିକୁ ସିଝେଇକି ରଖିଥିଲେ ତାକୁ ଏବେ ଦେବା। ଏବେ ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ, ଡାଲି ତ ପକେଇଦେଲେ, ଏବେ ଶାଗକୁ ବି ପକେଇବା। ଶାଗଟା ବି ଆମର ସିଝିବ। ଏବେ ଶାଗକୁ ଦେଇଦେବା।
ଏବେ ଆମେ ଶାଗ ଦେଇଦେଲେ, ପାଣି ଦେବାନି, ପାଣି ଶାଗରୁ ବି ପାଣି ବାହାରିବ। ଏବେ ଚାଲନ୍ତୁ ତାକୁ ଟିକେ ଫୁଟିବାକୁ ଏବେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ତ ଶାଗ ପକାଇ ଦେଇଥିଲେ। ଶାଗ ଏବେ ଆମର ଭଲ ଭାବରେ ଏଠି ନସିକି ଟିକେ ସିଝି ଆସିଲାଣି। ଏମିତି ଚାଲନ୍ତୁ ଆମେ ଶାଗକୁ ଭଲ ଭାବରେ ଘୋଟି ନେବା। ଏଠି ଘୋଟିବା ଦ୍ୱାରା ଶାଗଟା ଆମର ଭଲ ଭାବରେ ଫିଟିଯିବ, ଡାଲି ସହିତ ମିଶିଯିବ ଆଉ ଶାଗ ଖରଡ଼ାଟା ବି ଭଲ ଟେଷ୍ଟ ଆସିବ, ଭଲ ହେବ। ଏଥିପାଇଁ ଶାଗକୁ ଆଈ ଯେମିତି ଘୋଟୁଛି, ଏମିତି ଡଙ୍କିର ପଛପଟେ ଭଲ ଭାବରେ ଶାଗକୁ ଏମିତି ଘୋଟି ନେବେ, ପୁରା ପରଫେକ୍ଟ ଆଉ ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି ଘୋଟା ହେଉଛି ଶାଗଟାକୁ, ଭଲ ଭାବରେ ଏମିତି ହିଁ ତାକୁ ଘୋଟି ନେବେ। ନ ଘୋଟିଲେ ସେମିତି ଶାଗଟା ଆମର ରହିଯିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ଆମର ଶାଗ ଖରଡ଼ା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା କାର୍ତ୍ତିକ ମାସ ସ୍ପେଶିଆଲ ଶାଗ ଖରଡ଼ା, ମୁଗ ଡାଲି ପକା କୋଶଳା ଶାଗ ଖରଡ଼ା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶାଗଟା ଆମର ଖରଡ଼ା ହେଇଛି। ଆକୁ ଆପଣମାନେ ନିହାତି ହବିଷ ଯେଉଁମାନେ କରୁଥିବେ ଖାଇପାରିବେ, ଆଉ ଯେଉଁମାନେ ବିନା ହବିଷ ନ କରୁଥିବେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଯେଉଁ ଟ୍ରିକ୍ ଆଉ ଟିପ୍ସ ସହିତ କହିଲି, ନିହାତି କାର୍ତ୍ତିକ ମାସ ସ୍ପେଶିଆଲ ଶାଗ ଖରଡ଼ାକୁ ବନାନ୍ତୁ। ଅରୁଆ ଭାତ ହଉ, ସେ ଉଷୁନା ଭାତ ହଉ, ସବୁଥିରେ ଆପଣ ଲଗେଇକି ଖାଆନ୍ତୁ। ଆଉ ଏଠି ରସୁଣ ଯେଉଁମାନେ ଖାଉନଥିବେ କାର୍ତ୍ତିକ ମାସ, ସ୍କିପ୍ କରିପାରିବେ। ରସୁଣ ଜାଗାରେ କେବଳ ସୋରିଷ ଆଉ ଶୁଖିଲା ଲଙ୍କା ନେଇକି ମଧ୍ୟ କରିପାରିବେ। ଆଶା କରୁଛି ଆଜିର ଏଇ ଶାଗ ଖରଡ଼ାଟି ଆଈ ହାତ ତିଆରି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖାହେବା ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।